ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଗୋବ୍ରାହ୍ମଣ୍ୟ ଦେବାୟ ଜଗଦ୍ଧିତାୟ ହିତାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମୋ। ଶ୍ରୀ ଜମ୍ବେଶ୍ୱରାୟ ନମୋ, ଗୌରେଶ୍ୱରାୟ ନମୋ, ଶ୍ରୀ ଗାଦି ଗୋସେଇଁ ଶ୍ରୀ ପଞ୍ଚସଖା ମଠାୟ ନମୋ। ଆଜି ଆମର ଆଞ୍ଚଳିକ ଶୈବକ୍ଷେତ୍ର କୁମୁସି ଗ୍ରାମର ଏହି ଜମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମ ପରଜଙ୍ଗ ସାଆନ୍ଦା ମଣ୍ଡଳର ବ୍ରହ୍ମ ସମାଜର ବୈଠକ ବସିଅଛି। ଏହା ପୂର୍ବରୁ ଏହି ବୈଠକ ଠିକ୍ 2 ମାସ ତଳେ ଆମର ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସ୍ଥିତ କାଳୀ ମନ୍ଦିର, ସୈନିକ ସ୍କୁଲ ନିକଟସ୍ଥ କାଳୀ ମନ୍ଦିରରେ ବସିଥିଲା ଏବଂ ତାପରେ ଆମେ ବିଭିନ୍ନ ଜିଲ୍ଲାରେ ଏହି ସଂଗଠନ କରି ଆମେ ପ୍ରଥମେ ଆମ ଢେଙ୍କାନାଳ ଜିଲ୍ଲାର ଏହି ସାଆନ୍ଦା ମଣ୍ଡଳର ଉତ୍ସବ ଆଜି ଏଠାରେ ପାଳନ କରୁଛୁ। ସମସ୍ତ ବ୍ରାହ୍ମଣ ସମାଜକୁ ଜାଗରଣ କରିବା ପାଇଁ ସେମାନେ ନିଜର କର୍ତ୍ତବ୍ୟ ଦାୟିତ୍ୱ ପ୍ରତି ସାମାଜିକ ଦାୟିତ୍ୱବୋଧ, ନିଜର ପାରିବାରିକ ଦାୟିତ୍ୱବୋଧ ସହିତ ଅଞ୍ଚଳକୁ ଏବଂ ବ୍ରାହ୍ମଣ ସମାଜକୁ କିଭଳି ଏକତ୍ରିତ କରି ନିଜର ଚରିତ୍ର, ଅଭ୍ୟାସ, ବ୍ୟବହାର ଏସବୁରେ ଶୁଦ୍ଧପୁତ ନେଇ ସମାଜକୁ ଦିଗ୍ଦର୍ଶନ ଦେଇ ସମାଜର ଅଗ୍ରଗଣ୍ୟ ହେବେ ଏବଂ ଅନ୍ୟମାନଙ୍କୁ ସେମାନଙ୍କ ଦାୟିତ୍ୱ ପଥରେ ଅଗ୍ରସର କରାଇବେ, ସେଥିପାଇଁ ଆମର ଏ ସଚେତନତା।
ମୁଁ ଶ୍ରୀ ସୁରେଶ ପଣ୍ଡା, ସାଆନ୍ଦା।
କାର୍ଯ୍ୟକ୍ରମର
ଆଜି ଆଭିମୁଖ୍ୟ ଆମ ବ୍ରାହ୍ମଣ ସମାଜ ଆମ ପରଜଙ୍ଗ ମଣ୍ଡଳର ଏଇଟା ଗୋଟେ ଆମର ପ୍ରଥମ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ବର୍ତ୍ତମାନ 200 250 ଲୋକ ସବୁ ଗ୍ରାମର ଆମେ ପରଜଙ୍ଗର ଏକତ୍ରିତ ହୋଇ ଏ ସଭାର ଆମେ ମୁଖ୍ୟ ବର୍ତ୍ତମାନ ପ୍ରସ୍ତାବ ନେଉଛୁ। ଏ ପ୍ରସ୍ତାବ ଆଗ ହେଇକରି ଆମେ ପୁଣି ଜିଲ୍ଲା ସ୍ତରକୁ ନେବୁ। ଜିଲ୍ଲା ସ୍ତରର ସମସ୍ତଙ୍କ ସହ ଯୋଗାଯୋଗ କରି ଆମେ ପୁଣି ରାଜ୍ୟ ସ୍ତର ପର୍ଯ୍ୟନ୍ତ ନେବା। ପ୍ରଥମ କାମ ହେଉଛି ଆମର ମଣ୍ଡଳ କାର୍ଯ୍ୟକ୍ରମ। ମଣ୍ଡଳର ସବୁ ଗୁଣୀ ଜ୍ଞାନୀ ବର୍ତ୍ତମାନ ସବୁ ଚାଲିଛି। ସେମାନଙ୍କର ଆଭିମୁଖ୍ୟ କହୁଛନ୍ତି କେଉଁଠି ଶାସ୍ତ୍ର ଗୀତା ସବୁ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ କ'ଣ, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଆମେ ନିଜକୁ ଯଦି ଠିକ୍ ରହିପାରିବା, ଅନ୍ୟମାନଙ୍କୁ ସବୁ କାମ କରିବା। ତେଣୁ ଏ କାର୍ଯ୍ୟକ୍ରମ ଆଜି ଚାଲିଛି। ଏଇଠୁ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିବ।
ସୁଜିତ କୁମାର ପଣ୍ଡା, ଘର ତଳବେରଣା। ଏ ଯେଉଁ ଗ୍ରୁପଟା କରାଯାଇଛି ବି ଆମର ଅଲ୍ ଓଡ଼ିଶା ବେସରେ କରାଯାଇଛି, ବ୍ରାହ୍ମଣ ଜାଗରଣ ପରିଷଦ। ଏ ବ୍ରାହ୍ମଣ ଓଡ଼ିଶା ଜାଗରଣ ପରିଷଦକୁ ଆମେ ନେଇ ଯେଉଁ କାମ କରିବା ପାଇଁ ଯାଇଛୁ, ସବୁ ଗ୍ରୁପରେ 30ଟା ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ନିଆଯାଇଛି। ବର୍ତ୍ତମାନ 30ଟା ଡିଷ୍ଟ୍ରିକ୍ଟକୁ ଗଲେ କିଛି ଲାଭ ନାହିଁ, ଆଗ ନିଜ ଗାଁକୁ ସୁଦୃଢ଼ କରିବା ଦରକାର। ଆଗ ଆମ ପରିବାରକୁ ସୁଦୃଢ଼ କରିବା ପାଇଁ ଆମ ବ୍ଲକରେ ଏବେ ଗୋଟେ ପ୍ରୋଗ୍ରାମ କରିଛୁ। ୟା ପରେ ଷ୍ଟେଟ୍ ପ୍ରୋଗ୍ରାମ କରିବୁ, ତାପରେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କରିବୁ। ଏଭଳିଆ ପ୍ରୋଗ୍ରାମ କରି ଆମେ ଆଗକୁ ଯିବା ପାଇଁ ବାହାରୁଛୁ। ବର୍ତ୍ତମାନ ଏଇଟା ହେଉଛି ଆମର ପ୍ରଥମ କାର୍ଯ୍ୟ, ଏକତା। ସବୁ ବ୍ରାହ୍ମଣ ପରିବାର ସମସ୍ତେ ସମସ୍ତଙ୍କୁ କିପରି ଭଲ ପାଇବେ, ଆଗକୁ ଯିବେ, କିଛି କରିବେ, ତା ଉପରେ ଆକ୍ଷେପ କରିକରି ଆମେ ଆରମ୍ଭ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ମାତୃଶକ୍ତି ଆଉ ଯୁବଶକ୍ତିକୁ ଏକଜୁଟ କରି ସମାଜକୁ ଏକତ୍ରିତ କରିବା।
ନମସ୍କାର, ମୁଁ ହେଲି ଅବିନାଶ ପଣ୍ଡା। ଦେଖନ୍ତୁ, ଏଇ ଯେଉଁ ମିଟିଂ ଆଜି ଆମର ହେଉଛି, ୟାର ପୂର୍ବ ପ୍ରସ୍ତୁତି ଆମେ ଭୁବନେଶ୍ୱରରେ ସେପ୍ଟେମ୍ବର 24 ତାରିଖ କରିଥିଲୁ, ପ୍ରଥମ ବୈଠକ କରିଥିଲୁ। ବ୍ରାହ୍ମଣ ସମାଜ ଯେହେତୁ ତଳକୁ ତଳକୁ ଯାଉଛି, ସେମାନଙ୍କୁ କାହିଁ ମାନେ ଉପରକୁ ଉଠାଇବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ହେଉଛି। ସେ ପ୍ରୟାସଟା ଆମେ ଭୁବନେଶ୍ୱରରେ ଜଷ୍ଟ ଷ୍ଟାର୍ଟ କରିଥିଲୁ। ଆମର ପାଖାପାଖି 50 ଜଣ ମେମ୍ବର ବୋଧେ ହେଇଥିଲେ। ତେଣୁ ଆମେ କହିଲୁ ଭୁବନେଶ୍ୱରରେ କଲେ ହେବନି, ବର୍ତ୍ତମାନ ପ୍ରତି ବ୍ଲକ, ପ୍ରତି ଗାଁକୁ ଆମକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ଆମର ପ୍ରଥମ ପରଜଙ୍ଗ ମଣ୍ଡଳ ତରଫରୁ, ପରଜଙ୍ଗ ବ୍ଲକ ତରଫରୁ ସାଆନ୍ଦା ମଣ୍ଡଳ ହିସାବରେ ଆଜି ପ୍ରଥମ ବୈଠକ ବସିଛି। ଆପଣମାନେ ଦେଖୁଥିବେ, ପାଖାପାଖି 250 300 ଭଳିଆ ଆସିଛନ୍ତି ଆମ ବ୍ରାହ୍ମଣ ସମାଜର। ତେଣୁ ଆଗକୁ ବ୍ରାହ୍ମଣ ସମାଜ କିନ୍ତୁ ଉପରକୁ ଆମେ ଉଠେଇବା, ତଳ ସ୍ତରକୁ ଯେଉଁମାନେ ଯାଉଛନ୍ତି ତାଙ୍କୁ କିନ୍ତୁ ଉଦ୍ଧାର କରିବା, ଏଇଟା ହେଲା ମୂଳ ଲକ୍ଷ୍ୟ।
ୟୁଟ୍ୟୁବ ଦେଖନ୍ତୁ, ଶ୍ଲୋକ ଗୋଟେ ଶିଖାନ୍ତୁ, ସଂସ୍କାର ବି ଶିଖାନ୍ତୁ, ତା ସହିତ।